ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ।
ପିଲା ହୋଇବ, ସୁନା ଧନ ହୋଇବ, ଡୁଗୁ ବାବା ଖାଇବ, ଖାଇ ସୁନା ପିଲା ହୋଇ ଯାଇକି ଏଠି ଖେଳିବ, ପାଠ ପଢ଼ିବ, ବଡ଼ ମଣିଷ ହବ। That's a roller. It's a roller. Road roller. It's a road.
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପିକୁନର ଖାଇବା ସରିଲା ପରେ ମୁଁ ଘର ଫର ସଫାସଫି କରିକି ତାପରେ ବସିଛି ଏମିତି। ମୁଁ ବି ଟିକେ ଏମିତି ଖାଲି ଜଷ୍ଟ ନର୍ମାଲ୍ ମିଲ୍କ ପିଇ ଦେଇକି ତାପରେ ଏସବୁ କାମରେ ଲାଗି ପଡ଼ିଛି। ଏସବୁ କାମ ମାନେ ଯେଉଁ ପରିବା ପତ୍ର ଆସିଥିଲା ନା, ସେଗୁଡ଼ା ସବୁ ଧୋଇ ଧୁଆଇକି ଏମିତି ରଖିଥିଲି। ତାକୁ ମୁଁ କହିଲି ଏବେ ତାକୁ ଟିକେ ବାଛି ବୁଛା ଦିଏ, ଭଲ ରହିବ। କାହିଁକିନା ବାଛିକି ନ ରଖିଲେ ଏଇଟା ବହୁତ ଜଲ୍ଦି ଖରାପ ହେଇଯାଏ। ଏଇଟା ସବୁବେଳେ ପୁରା ଏସି ଏସବୁରେ ରହେ, ନହେଲେ ପୁରା ଥଣ୍ଡା ଜାଗାରେ ରହିଲେ ରହିବ, ନହେଲେ ବହୁତ ଜଲ୍ଦି ଖରାପ ହେଇଯାଏ। ମୁଁ ତ ସେଥିପାଇଁ ବାଛି ବୁଛାକି ଏମିତି ଗୋଟେ ଟାଇଟ୍ କଣ୍ଟେନର୍ ରଖିଦେବି। ଆଉ ଅଳ୍ପ ଟିକେ ମୁଁ ଦୁଇଟା ବିଡ଼ା ଆଣିଛି ନା, ଗୋଟେ ବିଡ଼ା ରଖିବି ମାନେ ତରକାରୀ ଫରକାରୀ ପକାଇବା ପାଇଁ, ଆଉ ଗୋଟେ ବିଡ଼ାକୁ କରିବି ଆଜି ଚଟଣି। ଚଟଣି ତ ମୋତେ ବହୁତ ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଆଜି ଆଉ ଥରେ ଦେଖେଇବି ଚଟଣି ରେସିପି, ଆପଣମାନେ ଦେଖିକି କରିପାରିବେ। ମାନେ ଥାଇରଏଡ଼୍ ଯାହାକୁ ଅଛି, ନିହାତି ଆପଣ ଏଇ ଯେଉଁ ଧଣିଆ ପତ୍ର ଚଟଣିଟା କରିକି ଖାଇବେ, ଦେହ ପାଇଁ ବହୁତ ହି ଭଲ। ଖାଲି ଜଲ୍ଦି ଜଲ୍ଦି କରିକି ଆପଣମାନଙ୍କୁ ଦେଖେଇଦେବି। ଏସବୁ ସରିଲା ପରେ ମୋର ଏଇ କାମ ବି ଅଛି ଆହୁରି, ଲୁଗା ସଫାସଫି। ଲୁଗା ମାନେ ଏବେ ସଫା କରିବି, ପୁଣି ରାତି ବେଳକୁ ଆଉଥରେ ସଫା କରିବି, ମାନେ ବହୁତ ଲୁଗା ଅଛି ନା। ଯେହେତୁ ବାହାରକୁ ଆମେ ବାରମ୍ବାର ଯାଉଛୁ, ଆସିଲେ ମାନେ ଦୁଇଟା ତିନିଟା ଡ୍ରେସ୍ ଦିନକୁ ହେଇଯାଉଛି। ମାନେ ତିନି ଜଣଙ୍କର ଛଅ ଛଅଟା ଡ୍ରେସ୍ ପଡ଼ିକି ରହୁଛି ପର୍ ଡେ, ଏତେ ଏତେ ଡ୍ରେସ୍ ହେଇଯାଉଛି।
Hi friends, good morning. କେମିତି ଅଛନ୍ତି ସମସ୍ତେ? ମୁଁ ଗାଧେଇ ଗୁଧେଇକି ପଳେଇ ଆସିଲି। ଏବେ ଯାଉଛି କିଚେନ୍, ପୁଅ ପାଇଁ ରୋଷେଇ କରିବି। ଆଉ ପୁଅ ପାଇଁ ଯେଉଁଟା ହିଁ ରାନ୍ଧିବି, ମୁଁ ହିଁ ସେଇଟା ଖାଇଦେବି। ମୁଁ ପୁଅ ପାଇଁ ଖିଚିଡ଼ି କରିବାକୁ ଯାଉଛି। ତ ଖିଚିଡ଼ି ପାଇଁ ବହୁତ ଥର ବହୁ ଜଣ କହିଛନ୍ତି, କିନ୍ତୁ ମୁଁ କେବେ ଦେଖେଇ ପାରେନି, କାହିଁକିନା ଟାଇମ୍ ହୁଏନି ମୋତେ ଖିଚିଡ଼ି କାହିଁକି ଜଲ୍ଦି ଜଲ୍ଦି ତାକୁ ଖାଇବାର ଥାଏ। ଆଜି ଟିକେ ଲେଟ୍ରେ ସେ ବ୍ରେକଫାଷ୍ଟ କରିଛି, ତ ମୁଁ ଭାବିଲି ଖିଚିଡ଼ିଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିନେବା ବେବିମାନଙ୍କ ପାଇଁ ଖିଚିଡ଼ି, ଆଉ ସେଇଟା ହିଁ ମୁଁ ଖାଇବି, ତ ବଡ଼ମାନେ ବି ଖାଇପାରିବେ, ଟିକେ ଲୁଣ ପଛରେ ଆଡ଼୍ କରି ଖାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
1/4 କପ୍ ମୁଗ ଡାଲି ନେଇଛି, 1/3 କପ୍ ଚାଉଳ ନେଇଗଲି। ଏଟାକୁ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କଲା ପରେ ଆପଣଙ୍କୁ ଏମିତି ଦେଖାହେଉଥିବା ଦରକାର ଚାଉଳ ଆଉ ଡାଲି ମିଶିଲା ପରେ। ଏବେ ଏଟାକୁ ଭଲସେ ଆମେ ଧୋଇ ନେବା ପାଣିରେ 2-3 ଥର। ତାର ପଲିସ୍ ଏସବୁ ଯାହା ଲାଗିଥାଏ ଚାଉଳରେ, ସବୁ ଯେମିତି ଭଲସେ ଛାଡ଼ିଯିବ। ଚକୁଟିକି ଏଇ ଟାଇମ୍ରେ ହିଁ ଧୋଇଦେବେ। ଧୋଇକି ତାକୁ ଆମେ ବତୁରେଇକି ରଖିଦେବା ପାଖାପାଖି 15 ମିନିଟ୍। ଆମର ପରିବା କଟାକଟି ଭିତରେ ଏଇଟା ବି ବତୁରି ଯିବ, ସେଥିପାଇଁ ଏଇଟାକୁ ଆଗେ ମୁଁ ଧୋଇ ଦେଉଛି। ତାପରେ ଗୋଟେ ଗୋଟେ ଜାଗାରେ ମୁଗରେ ବି ବାଲି ଥାଏ ନା, ଭଲସେ ଦେଖିକି ବାଲି ଛଣା ନହେଲେ କରିଦେବେ। ଏବେ ମୁଁ ବତୁରେଇକି ଏଇଟା ରଖିଦେଲି। ଏବେ ପରିବା କାଟି ନେଉଛି। ପରିବାରେ ଏମିତି ନର୍ମାଲ ଗାଜର, ଆଳୁ, ବିନ୍ସ, ଆପଣ ଫୁଲକୋବି ବି ନେଇପାରିବେ, ଗ୍ରୀନ୍ ମଟର, ଏଇସବୁ ପରିବା ଆପଣ ନେଇକି କରିବେ, କାହିଁକିନା ଏସବୁଥିରେ ପ୍ରୋଟିନ୍ ଥାଏ। ଆମେ ଯେଉଁ ସବୁ ଜିନିଷରେ ପ୍ରୋଟିନ୍ ଅଛି, ଛୁଆଙ୍କୁ ଆମେ ସେଇ ଜିନିଷ ଦେବା, ନିଜେ ବି ଖାଇଲେ ବି ଦେହ ପାଇଁ ଭଲ। ତ ମୁଁ ଏଇଭଳିଆ ସାଇଜ୍ରେ ହିଁ କାଟି ନେଇଛି। ପାଖରୁ ଦେଖାଉଛି, ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ର।
ସବୁ ପରିବା କାଟିକି ଏବେ ରେଡ଼ି କରିନେଇଛି। ଏଠି ଅଳ୍ପ କିଛି ବିନ୍ସ କାଟିକି ନେଇଛି, ଗ୍ରୀନ୍ ମଟର ନେଇଛି, ଟମାଟୋ ଦେଖାଉଥିଲି ଛୋଟ ଟମାଟୋ, ସେଟାକୁ କାଟିକି ଚପ୍ କରିନେଇଛି, ଆଳୁ, ଗାଜର, ପିଆଜ, ଅଳ୍ପ ଟିକେ ଅଦା ନେଇଛି। ଚାଲନ୍ତୁ ଏବେ ତିଆରି କରିବା। ଗୋଟିଏ ପ୍ରେସର ମୁଁ ବସେଇ ନେଇଛି, ଟିକେ ଗରମ ହେବା ପାଇଁ ଦେବା। ପ୍ରେସର ଏବେ ଗରମ ହେଇଗଲାଣି। ଏଥିରେ ମୁଁ ଗୁଆ ଘିଅ ନେଉଛି। ଛୁଆଙ୍କର ଯେବେ ବି କିଛି ଖାଇବା ବନାଉଛନ୍ତି, ଆପଣ ଗୁଆ ଘିଅ ହିଁ ୟୁଜ୍ କରିବେ, କାରଣ ଏହା ଇମ୍ୟୁନିଟି ପାୱାର ବଢ଼େଇଥାଏ। ତ ଆମେ ଗୁଆ ଘିଅରେ ହିଁ ଏଇଟା ବନେଇବା। ଘିଅ ଟିକେ ଗରମ ହେଇଗଲେ ଆମେ ସେଥିରେ ଜିରା ଦେଇଦେବା। ଜିରା ଦେବା ଦ୍ୱାରା ଛୁଆଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଏସବୁ ଦୂର ହୋଇଥାଏ। ତ ଆମେ ନିହାତି ଏଥିରେ ଜିରା ଆଡ଼୍ କରିବା। ତାପରେ ହଜମ ହେବାରେ ବି ସାହାଯ୍ୟ କରିଥାଏ, ତ ଜିରା ନିହାତି ଦେବା ଦରକାର। ତାପରେ ମୁଁ କାଟିକି ରଖିଥିବା ଅଦାକୁ ଆଡ଼୍ କରିଦେଉଛି। ଏବେ ଆମେ ପିଆଜ ଆଡ଼୍ କରିନେବା। ତାକୁ ଟିକେ ଆମେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋ ଯେଉଁ କାଟିକି ରଖିଛନ୍ତି, ତାକୁ ପକାଇଦେବା। ଟମାଟୋ ଭଲସେ ଭାଜି ହେଇଗଲାଣି। ଆମେ ଏବେ ପରିବାକୁ ପକାଇଦେବା। ପରିବା ଦେଇସାରିଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ଏଥିରେ ତ ଲଙ୍କା ଗୁଣ୍ଡ ଦେବାନି, କାହିଁକିନା ଛୁଆଙ୍କ ପାଇଁ ଆମେ ବନାଉଛନ୍ତି। ଅଳ୍ପ ସ୍ୱାଦ ପାଇଁ ଆମେ ଲୁଣ ଆଡ଼୍ କରିବା, ବେଶୀ ଲୁଣ ଏଥିରେ ଦେବେନି। ଯଦି ଆପଣ ବର୍ଷେ ହେଇନି ଛୁଆକୁ, ତାହେଲେ ବିଲକୁଲ ଏଥିରେ ଲୁଣ ଆଡ଼୍ ନ କରିକି ଦେବେ, କାରଣ ଛୁଆ ଲୁଣ ଅଲଣା ବାରି ପାରନ୍ତିନି, ତାଙ୍କୁ ସେମିତି ଅଲଣା ହିଁ ଖାଇବାକୁ ଦେବେ। ବର୍ଷେ ପରେ ଆପଣ ଅଳ୍ପ ଟିକେ ଲୁଣ ଦେଇକି ଦେଇପାରିବେ। ଏବେ ଏଟାକୁ ଆମେ ଭଲସେ ଟିକେ ପରିବାକୁ ଭାଜି ନେବା। ପରିବା ଏଠି ଆମର ଭାଜି ହେଲାଣି। ଏବେ ଆମେ ଡାଲି ଆଉ ଚାଉଳକୁ ପକାଇ ନେବା। ଚାଉଳ ଡାଲି ପକାଇ ସାରିଲା ପରେ ଆମେ ତାକୁ ଭଲସେ ମିକ୍ସ କରିନେବା, କାରଣ ଏଇ ଯେଉଁ ଆମେ ଖିଚିଡ଼ି ବନେଇବା, ଏଇଟା ତ ଭାଙ୍ଗିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଏଇଟା ଟିକେ ଆମକୁ ପାଣିଆ ପାଣିଆ ପୁରା ବହୁତ ସିଟି ଦେଇକି ସିଝେଇବାର ଅଛି। ତ ଏଇଟାକୁ ଏମିତି ନର୍ମାଲ ଯେମିତି ମିକ୍ସ କରନ୍ତି, ସେମିତି ମିକ୍ସ କରିଦେଇପାରିବେ। ଯଦି ଆପଣ ଖାଇବେ ବୋଲି କରୁଛନ୍ତି, ତାହେଲେ ଭାଗ ମାପରେ ପାଣି ଦେବେ ଆଉ ଧୀରେ ଧୀରେ ମିକ୍ସ କରିବେ, ନହେଲେ ଚାଉଳ ଭାଙ୍ଗିଯିବ। ଗୋଟେ ମିନିଟ୍ ଏମିତି ଭାଜି ହେଇଗଲା ପରେ ଆମେ ଏଥିରେ ପାଣି ଆଡ଼୍ କରିନେବା। ପାଣି କ୍ୱାଣ୍ଟିଟି ଆପଣ ଟିକେ ଅଧିକ ରଖିବେ। ଯେତିକି ଚାଉଳ ନେଇଛନ୍ତି, ଚାଉଳ ଡାଲି ମିକ୍ସ ହେଇକି ଯେତିକି ନେଇଛନ୍ତି, ତାର ଆମେ ନେବା ହେଉଛି ପାଖାପାଖି ଆମକୁ ମାନେ ନର୍ମାଲ କରିବାକୁ ହେଲେ ଆମେ ଆଡ଼୍ କରନ୍ତି ହେଉଛି ଯେତିକି ଚାଉଳ ସେତିକି ମାନେ ତା ଡବଲ୍ ପାଣି। କିନ୍ତୁ ଏଥିରେ ଆମେ ପାଖାପାଖି ଟିକେ ଅଧିକ ଦେଇଦେବା। ଟିକେ ଅଧିକ ଦେଲେ ଏଇଟା ପାଣିଆ ହେଇକି ରହିବ। ମୁଁ ଏମିତି ଅନୁମାନ ହିଁ ନେଉଛି, ମୁଁ ସେଥିପାଇଁ କହିପାରୁନି। ମୋତେ ଟିକେ ପାଣିଆ ଦରକାର, ତ ସେଥିପାଇଁ ଅଧିକ ଟିକେ ଦେଇଦେଉଛି। ଆଉ ଏବେ ତାକୁ ଆମେ ପ୍ରେସର ଲଗେଇକି 4ରୁ 5ଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା, ଯାହାଫଳରେ କି ଏଇଟା ପୁରା ଭଲସେ ସିଝିଯିବ। ପୁରା ସ୍ଲୋ ଆଞ୍ଚରେ 4-5ଟା ସିଟି ଲଗେଇଦେବେ। 5ଟା ସିଟି ହେଲା ପରେ ପ୍ରେସର ଆପେ ଆପେ ବାହାରି ଯାଇଛି। ଏବେ ଆମେ କାଢ଼ିକି ଦେଖିବା ଆମର ଖିଚିଡ଼ି କେମିତି ବନିଛି। ଦେଖନ୍ତୁ, ପରଫେକ୍ଟ ବନିଛି, ପୁରା ପାଣିଆ ନାହିଁ କିମ୍ବା ପୁରା ବହଳିଆ ନାହିଁ, ପୁରା ଭଲସେ ବି ସିଝି ଯାଇଛି। ଯେହେତୁ ଆମେ ଏତେଟା ସିଟି ମାରିଛନ୍ତି, ଛୁଆଙ୍କୁ ଖାଇବା ପାଇଁ ଏମିତି ହିଁ ଦେବେ, ବିଲକୁଲ ବ୍ଲେଣ୍ଡ କରିକି ଦେବା ଆବଶ୍ୟକ ନାହିଁ। ଡାଇରେକ୍ଟ ଏମିତି ପିଲାମାନେ ଖାଇପାରିବେ। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲେ ମୁଁ ଖାଇବାକୁ ଦେବି ପିକୁନକୁ। ପିଲାମାନେ ତ ବହୁତ କମ୍ କ୍ୱାଣ୍ଟିଟିର ଖାଇବେ। ଆପଣ ଯଦି ଅଧିକ କ୍ୱାଣ୍ଟିଟିର କରିଛନ୍ତି, ତାହେଲେ ଫ୍ରିଜରେ ଏଇଟାକୁ ପୁରା ଟାଇଟ୍ କଣ୍ଟେନର ରଖିକି 2 ଦିନ ପର୍ଯ୍ୟନ୍ତ ଦେଇପାରିବେ ପିଲାଙ୍କୁ ଗରମ କରିକି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ମୁଁ ଟିକେ ଗୁଆ ଘିଅ ଦେଇକି ତାକୁ ଦେଇଦେଉଛି ଖାଇବାକୁ। ତ ମୁଁ ଏବେ ତାକୁ ଖୁଆଇ ଦେଉଛି ଖିଚଡ଼ିଟା। ଟିକେ ଥଣ୍ଡା ହେଲା ପରେ ନା ଟିକେ ବହଳିଆ ହେଇଯାଏ। ଯଦି ଆହୁରି ଆପଣ ପାଣିଆ ଦେବାକୁ ଚାହୁଁଛନ୍ତି ଛୁଆଙ୍କୁ, ତାହେଲେ ଆହୁରି ପାଣି ଦେଇଦେବେ ଅଧିକ କ୍ୱାଣ୍ଟିଟିର। ମାନେ ଯେତିକି ଚାଉଳ ଡାଲି ନେଇଥିବେ, ତାର 3 ଗୁଣା କି 4 ଗୁଣା ପାଣି ଦେଇଦେବେ, ଯାହାକି ପାଣିଆ ପୁରା ପାଣିଆ ପାଣିଆ ହେବ। ପିକୁନ ଟିକେ କାଠୁଆ ଖାଇବା ପସନ୍ଦ କରେ, ତ ତା ପାଇଁ କାଠୁଆ କାଠୁଆ। ତେବେ ମାନେ ଦେଖିପାରୁଥିବେ, ଏଇଭଳିଆ ଅଛି।
And you know it, clap your hands. If you're happy and you know it, clap your hands. If you're happy.
ଧଣିଆ ପତ୍ରକୁ ଧୋଇକି ମୁଁ ବ୍ଲେଣ୍ଡରରେ ନେଇଯାଇଛି। ସେଥିରେ ଅଳ୍ପ କିଛି ତେନ୍ତୁଳି ରସ, 3ଟା କଞ୍ଚା ଲଙ୍କା, 2 ଚାମଚ, ଛୋଟ ଚାମଚରେ 2 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ, ପାଖାପାଖି 1 ଚାମଚ ଲୁଣ ନେଇଯାଇଛି ଛୋଟ ଚାମଚରେ। ଏଇଟାକୁ ଆମେ ବ୍ଲେଣ୍ଡରରେ ଏବେ ବ୍ଲେଣ୍ଡ କରିଦେବା। ଏଥିରେ ଆଉ କିଛି ପକାଇବା ଦରକାର ନାହିଁ। ବିଲକୁଲ ପାଣି ଆଡ଼୍ କରିବେନି, ପାଣି ଆଡ଼୍ କଲେ ବେଶୀ ଦିନ ରହିବନି। ମୁଁ ପୁରା ତାକୁ ଫାଇନ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ୟାକୁ ଏବେ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଭିତରେ ଷ୍ଟୋର୍ କରିକି ଫ୍ରିଜ୍ରେ ପୁରା ପାଖାପାଖି ଆପଣ 15 ଦିନ ପର୍ଯ୍ୟନ୍ତ ଏଟାକୁ ରଖିପାରିବେ, ଯେତେବେଳେ ଇଚ୍ଛା ହେବ ଖାଇପାରିବେ। କିନ୍ତୁ ଏଇଟା ସବୁଦିନ ଯଦି ଆପଣ ରେଗୁଲାରଲି ସେବନ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଆଉ ଟେଷ୍ଟ ବି ତ କିଛି ଖରାପ ନୁହେଁ, ଡେଲି ବି ଖାଇପାରିବେ। ମୁଁ ଆଉ ଟିକେ ସେ ଖିଚିଡ଼ିରେ ଲୁଣ ଆଉ ଟିକେ ପାଣି ମରା କରିକି ନେଇ ଆସିଲି, କାରଣ ସେମିତି ତ ଖାଇବା କେବେ ପସିବୁଲ୍ ନୁହେଁ। ଛୋଟ ପିଲା ସିନା, ଛୋଟ ପିଲାଙ୍କ ପାଇଁ ସେମିତି ଭଲ ବୋଲି ତାଙ୍କୁ ଦିଆହେବ, କିନ୍ତୁ ବଡ଼ମାନେ ତ ଯାହାହେଲେ ସ୍ୱାଦ ଟିକେ ନହେଲେ ଭଲ ଲାଗିବନି। ମୁଁ ତାପରେ ଧନିଆ ପତ୍ର ଚଟଣିଟା ବି ନେଇ ଆସିଛି, ସେଇଟା ଖଟା ମିଠା ଟେଷ୍ଟ, ତ ସେମିତି ଖାଇ ହେଇଯାଉଛି। କଷ୍ଟେ ମଷ୍ଟେ ଖାଇକି ଚଳେଇଦେବା କଥା କାମ। ମଝି ଟାଇମ୍ରେ ମୁଁ ବିଲକୁଲ ସୁଟିଂ କରିପାରିଲିନି। ଏଇଟା ଆସିକି ରାତି ହେଲାଣି, ମାନେ 8:30 ପାଖାପାଖି ହେଲାଣି। ମୁଁ ଶୋଇପଡ଼ିଥିଲି କାମ ପରେ ପିକୁନ ପାଖରେ। ପିକୁନ ବି, ମୁଁ ଶୋଇଥିଲି ନା, ସିଏ ବି ଶୋଇକି ରହିଲା, ସିଏ ବି ଉଠିଲାନି। ତ ଶୋଇକି ଆମେ ଉଠିଲୁ 8ଟା ବେଳେ, ସନ୍ଧ୍ୟା 8ଟା, ମାନେ ସନ୍ଧ୍ୟା ମାନେ 8ଟା, ରାତି 8ଟାରେ ଉଠିକି ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଆସିକି ରୋଷେଇ ଷ୍ଟାର୍ଟ କରିଛି। ତା ପାପା ବି ଏବେ ଜଷ୍ଟ ଆସିବା ଟାଇମ୍ ହେଇଗଲାଣି।
କାଇଁ ପିକୁନ? କାଇଁ ପିକୁନ?
ହ୍ୟାଲୋ।
ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ଆଉ ଟେଷ୍ଟି କ୍ୱିକ୍ ରେସିପି ସେୟାର କରିବି। ବହୁତ ଭଲ, ବହୁତ ଇଜିରେ ବନିଯିବ। ତ ସେଥିପାଇଁ ଆମେ ଫାଷ୍ଟ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ଛତୁ ଦେଖିପାରୁଥିବେ, ଛତୁକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ଛତୁର ଭଜା ବନେଇବା, କିନ୍ତୁ ଏଥିରେ ଆମେ ସବୁ ପ୍ରକାର ମିକ୍ସ କରି କରିବା। ତ ସେଥିପାଇଁ ବିନ୍ସ ବି କାଟି ନେଉଛି। ଟିକେ ଲମ୍ବା ଛୋଟ ରଖିବେ, ବେଶୀ ଲମ୍ବା କରିବେନି। ତେର୍ଛା କରିକି ଯଦି କାଟିବେ ଆହୁରି ଭଲ କଥା। ତ ଏମିତି କାଟିନେଲି ବିନ୍ସକୁ। ଏବେ ଆଳୁ କାଟି ନେବା। ଆଳୁ ମୁଁ ଗୋଟେ ଆଳୁ ନେଇଛି, ତାର ଚୋପା ଛଡ଼େଇ ଦେଉଛି। ଆଳୁକୁ ବି ଆମେ ଯେଉଁ ସେପ୍ରେ ଆମେ ବିନ୍ସ କାଟିଛନ୍ତି ନା, ସେଇ ସେପ୍ରେ ହିଁ ଆଳୁକୁ ଆମେ କାଟି ନେବା ଛୋଟ ଛୋଟ ଖଣ୍ଡ କରିକି। ଏଇଟା ଟିକେ ଲମ୍ବା ହେଇଯିବ ନା, ମଝିରୁ ଆଉ ତାକୁ ଗୋଟେ ଗୋଟେ ଖଣ୍ଡ କରିନେବି। ଏଇଭଳିଆ ପିସ୍ କରିନେବା। ଏବେ ଆମେ ପିଆଜ କାଟି ନେବା। ଭଜାରେ ତ ନିହାତି ପିଆଜ ଦରକାର। ତ ମୁଁ ଗୋଟେ ଫାଳେ ପିଆଜ ଥିଲା ଆଉ ଛୋଟ ପିଆଜଟେ ମିଶେଇକି କାଟି ନେଉଛି। କଡ଼େଇରେ ତେଲ ନେଇଗଲି ପାଖାପାଖି 2 ଚାମଚ। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ଶୁଖା ଲଙ୍କା ଦେଇଦେବା, ଅଳ୍ପ ଟିକେ ଫୁଟଣ। ଫୁଟଣ ଟିକେ ଫୁଟି ଆସିଲା ପରେ ମୁଁ ଟିକେ ଆଉ ଜିରା ଦେଇଛି, ଆଡ଼୍ କରିଦେଇଛି, ଜିରାଟା ଟିକେ ଭଲ ଲାଗିବ। ତାପରେ ଆମେ ପିଆଜ ଯେଉଁ କାଟିକି ରଖିଛନ୍ତି ତାକୁ ପକାଇ ଦେଇକି ଏବେ ଟିକେ ଫ୍ରାଏ କରିନେବା। ପିଆଜକୁ ପୁରା ଭାଜିଦେବେନି, ଟିକେ କଞ୍ଚାଳିଆ ଥିବ ପିଆଜ। ତାପରେ ମୁଁ ଛତୁକୁ ପକାଇ ନେଉଛି, କାହିଁକିନା ଛତୁରୁ ପାଣି ବାହାରିବ ଆଉ ପାଣିରେ ପିଆଜ ଗୁଡ଼ାକ ସିଝିଯିବ। ତାପରେ ଛତୁର ସ୍ମେଲଟା ବି ଭଲ ରହିବ ଆଉ ପିଆଜର ସ୍ମେଲ୍ ବି ଭଲ ରହିବ। ତ ଆମେ ଛତୁକୁ କେବେ ବି ଢାଙ୍କିକି ଭାଜିବେନି, ଏମିତି ଖୋଲା। ଦେଖନ୍ତୁ ସାଇଡ଼୍ରୁ ପାଣି ଆସିଲାଣି। ଛତୁକୁ ସାଇଡ଼୍ ସାଇଡ଼୍ କରିଦେବେ, ମଝିରେ ହାଇ ଫ୍ଲେମ୍ରେ ରଖିକି ପୁରା ଭାଜିବେ, ବିଲକୁଲ ଘୋଡ଼େଇବେନି। ତାପରେ ମୁଁ ଏଥିରେ ବିନ୍ସ ଆଳୁ ଯେଉଁ ସବୁ ରଖିଛି ତାକୁ ପକାଇଦେବି। ଆପଣ ଚାହିଁବେ ଯଦି ଏଥିରେ ଗାଜର ବି ଆଡ଼୍ କରିପାରିବେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଅଳ୍ପ ଟିକେ ମୁଁ ଜିରା ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିନେଉଛି। ଏଇଟା ନା ଆମକୁ ପୁରା ଡ୍ରାଏ ଭଜା ହେବନି, ଟିକେ ଜୁକ୍ ଜୁକ୍ ଯେମିତି ଆମେ ସନ୍ତୁଳା ଖାଆନ୍ତି ନା, ଶୁଖା ସନ୍ତୁଳା ଯେଉଁଟା କରନ୍ତି, ମୁଁ କରିଛି କେତେ ଥର ଆଗରୁ, ମୋ ଚ୍ୟାନେଲରେ ଦେଖିଥିବେ ଆପଣମାନେ, ସେଇ ଟାଇପ୍ର ଟିକେ ରହିବ। ପାଣି ଛତୁରୁ ବାହାରିବ, ଆମେ ପାଣି ଆଡ଼୍ କରିବାନି, କିନ୍ତୁ ଛତୁରୁ ଯେହେତୁ ଟିକେ ପାଣି ବାହାରିବ, ଏଇଟା ଟିକେ ଆମେ ରୁଟି ସହିତ ଆରାମସେ ଖାଇପାରିବା, ପରଟା ସହିତ ତ ବହୁତ ଭଲ ଲାଗିବ। କିନ୍ତୁ ପୁରା ଡ୍ରାଏ ଭଜା ହେଲେ ଆପଣ ରୁଟି ସହିତ ଖାଲି ଖାଇପାରିବେନି, କିନ୍ତୁ ଏମିତି ଟାଇପ୍ର ଯଦି ଭଜା କରୁଛନ୍ତି ନା, ତାହେଲେ ଆପଣ ରୁଟି ସହିତ ଖାଇପାରିବେ। ମୁଁ ତାକୁ ଘୋଡ଼େଇକି ଟିକେ ସିଝିବା ପାଇଁ ବସେଇ ଦେଉଛି। ଏବେ ଦେଖନ୍ତୁ ମୋର ଭଜା ପୁରା ରେଡ଼ି ହେଇଗଲାଣି। ମଝିରେ ଦୁଇଥର କାଢ଼ିକି ଖାଲି ଏପଟ ସେପଟ କରିଦେଇଥିଲି। ଏଇଟା ବିଲକୁଲ ତଳେ ଲାଗିବନି, କାହିଁକିନା ତଳେ ଯେହେତୁ ଛତୁରୁ ଟିକେ ପାଣି ଆସେ ନା, ତ ତଳେ ବିଲକୁଲ ଲାଗେନି। ତ ଖାଲି ଏପଟ ସେପଟ ଟିକେ କରିଦେବେ ସିଝିବା ପାଇଁ। ତାପରେ ହେଇଗଲା ପରେ ମୁଁ ଧନିଆ ପତ୍ର ଟିକେ କାଟିକି ପକାଇ ଦେଉଛି। ଏଟାକୁ ମିକ୍ସ କରିନେବା। ଆପଣ ଚାହିଁବେ ଯଦି ଗରମ ମସଲା ଗୁଣ୍ଡ ବି ଆଡ଼୍ କରିପାରିବେ, ନଦେଲେ ବି ଚଳିବ। ତ ଦେଖନ୍ତୁ ରେଡ଼ି ହେଇଗଲା ମୋର ଭଜା। ଏବେ ମୁଁ ରୁଟି ବନେଇ ନେଉଛି। ଭଜା ସହିତ ସିମ୍ପଲ୍ ରୁଟି, କାଇଁ ବହୁତ ବାହାରୁ ଖିଆ ହେଇଗଲାଣି ନା ଏ ଭିତରେ ଭିତରେ, ତ ସେଥିପାଇଁ ମୁଁ ନାଇଁ ନାଇଁ ଏବେ ଟିକେ ସିମ୍ପଲ୍ ଖାଇବା ଖିଆ ହେବ। ମୋଟା ମୋର ମାନେ ଜାଣିପାରୁଛି ଏବେ ମୋଟା ଟିକେ ବଢ଼ିଗଲାଣି ମୋର ମୋଟାପା, ତ ସେଥିପାଇଁ ଟିକେ କମ୍ ଖିଆପିଆ ଚାଲିଛି ମୋର। ଭାବୁଛି ଡାଇଟିଂ ଷ୍ଟାର୍ଟ କରିବି, ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ନା କେଉଁଠି ଯାଇକି ଟିକେ ଏକ୍ସରସାଇଜ୍ କରିହେଉନି ନା, ସେଥିପାଇଁ ପ୍ରୋବ୍ଲେମ୍ ହେଇଯାଉଛି। ତ ହେଇଗଲା ଆମର ଖାଇବା ରେଡ଼ି, ଚାଲୁ ଖାଇ ନେବୁ ଏବେ। ଧନିଆ ପତ୍ର ଚଟଣି ସହିତ ଆମ୍ବ ଏସବୁ ନେଇଯାଇଛି ଟିକେ ଟିକେ। ଫ୍ରେଣ୍ଡସ୍, ଲୁଗା ଶୁଖାଶୁଖି କାମ ସରିଗଲା। ମାନେ ଏବେ ଯିବି ବାସନ ମଜାମଜି କରିବି। ଖିଆ ଖିଆ ତ ସରିଯାଇଛି। ବାସନ ମାଜି ସାରିଲେ ମୁଁ ଆସିବି ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। ପିକୁନ ବି ବସିଛି, ଏବେ ପର୍ଯ୍ୟନ୍ତ ଶୋଇନି। ତାକୁ ଶୋଇ ସାରିଲା ପରେ ମୁଁ ଯାଇକି ଆସିବି। ସେତେବେଳକୁ ଟାଇମ୍ ହୁଏତ ପାଖାପାଖି 12:30 କି 1 ହେଇଯିବ। ଏବେ କେତେ ଟାଇମ୍ ଲାଗୁଛି? ଅଳ୍ପ ବାସନ ଅଛି, ବେଶୀ ବାସନ ନାହିଁ, ବହୁତ ଜଲ୍ଦି ମାଜି ହେଇଯିବ। କାହିଁକିନା କିଛି ବି କରିନଥିଲି, ଖାଲି ଗୋଟେ ଭଜା କରିଥିଲି, ତ ସେଇଟା ଜଲ୍ଦି ଜଲ୍ଦି ମାଜି ହେଇଯିବ। ବାହାରଟା କେମିତି ଦେଖାଯାଉଛି ଦେଖନ୍ତୁ ରାତିରେ। ଚାଲ।
ଶୋଇବ? ନିଦ ଆଇଲାଣି ନା ବାବା? ନିଦ ଆସିଲାଣି ଡୁଗୁ? ନିଦ ଆସିଲାଣି ନା? ନିଦ ଆସିଲାନି? ଚାଲ, ବ୍ରଶ କରିକି ଶୋଇବ। ଚାଲ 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 ଚାଲ। ଉଠ, stand up, stand up, stand up, stand up, stand up. କାମ ଦାମ ସବୁ ସରିଲା, ଫାଇନାଲି ଆସିଗଲି ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। ପାଞ୍ଚ ଜଣ ବେଷ୍ଟ ଯେଉଁମାନେ ଦେଇଛନ୍ତି କମେଣ୍ଟ, ମାନେ ଫାଷ୍ଟ ଫାଇଭ୍ ବେଷ୍ଟ କମେଣ୍ଟ। ତ ଆଜି ଅଛନ୍ତି ବର୍ଷା ସାହୁ 1 ନମ୍ବରରେ, 2 ନମ୍ବରରେ ଅଛନ୍ତି ସବିତା ଜେନା, 3 ନମ୍ବରରେ ଅଛନ୍ତି ବିନି ନାୟକ, 4 ନମ୍ବରରେ ମୁଁ ରଖିଛି ଭବାନୀ ରୟ, 5 ନମ୍ବରରେ ରଖିଛି ପୁପୁନ ପଣ୍ଡା। Congratulation all of you, thank you ଭଲ କମେଣ୍ଟ ଦେବା ଯୋଗୁଁ। ନେକ୍ସଟ ଟାଇମ୍ ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କ ନାଁ ନେବି, କାହିଁକିନା ଏବେ ମୁଁ ଫାଷ୍ଟ କମେଣ୍ଟ ଯେଉଁମାନେ ଦେଉଛନ୍ତି ତାଙ୍କ ନାଁ ନେଉନି, ଭଲ କମେଣ୍ଟ ବି ଯେଉଁମାନେ ଦେଉଛନ୍ତି ତାଙ୍କ ନାଁ ନେଉନି, କାରଣ ସେମାନେ ରିପିଟେଡ଼ ନ ହୁଅନ୍ତୁ ଆଉ ୱାନ୍ ୱିକ୍ କିମ୍ବା 2 ୱିକ୍ ଭିତରେ ରିପିଟେଡ଼ ନ ହୁଅନ୍ତୁ। ମୁଁ ୱାନ୍ ୱିକ୍ ଟ୍ରାଏ କରିବୁ ୱାନ୍ ୱିକ୍ ଭିତରେ, କାରଣ ସବୁବେଳେ ସମସ୍ତେ ଭଲ କମେଣ୍ଟ ଦିଅନ୍ତି, ତ ତାଙ୍କ ନ ନେଲେ ମନ ଦୁଃଖ ହେବ। ତ ସେଥିପାଇଁ ୱାନ୍ ୱିକ୍ ରଖିଛି, ୱାନ୍ ୱିକ୍ରେ ରିପିଟ୍ କରିବିନି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆସିବା ପାଇଁ ଜଲ୍ଦି 5 ନମ୍ବର ଭିତରେ। ବାସ୍, ଆଜି ସିମ୍ପଲ୍ ସିମ୍ପଲ୍ ଖାଇବାରେ ଗଲା ଆମର ଦିନ। ସକାଳେ ତ ଆପଣମାନେ ଦେଖିଲେ କ'ଣ ଖାଇଲି, ସନ୍ଧ୍ୟାବେଳେ ଏମିତି ସବୁ ବିସ୍କୁଟ ଫିସ୍କୁଟ ଏମିତି ଖାଇକି ରହିଗଲି, ଆଉ ରାତିରେ ତ ଏଇଭଳିଆ ସିମ୍ପଲ୍ ଖାଇବା, କିନ୍ତୁ ସିମ୍ପଲ୍ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି, ଆପଣ ନିହାତି ଟ୍ରାଏ କରିବେ। ଛତୁ ତ ମାନେ ସମସ୍ତଙ୍କର ପସନ୍ଦ, ମୁଁ ଜାଣିବାରେ ଛତୁ ବହୁତ ଲୋକ ସମସ୍ତେ ପସନ୍ଦ କରନ୍ତି। ତାପରେ ଏମିତି ଭଜା କଲେ ଛତୁର ବାସ୍ନା ବହୁତ ଭଲ ବାହାରେ, ଆଉ ଓଡ଼ିଶା ଛତୁ ତ ଆହୁରି ବହୁତ ଭଲ ଲାଗିବ। ଏତେ ବଟମ୍ ଛତୁ ଏତେ ଖାସ୍ ଲାଗେନି, କିନ୍ତୁ ଓଡ଼ିଶା ଛତୁ ବହୁତ ଭଲ ଲାଗିବ। ଆପଣମାନେ ଟ୍ରାଏ କରିବେ, ମୋତେ ଜଣେଇବେ କେମିତି ଲାଗିଲା ରେସିପି। ପୁରା ସିମ୍ପଲ୍ ଆଉ ବହୁତ ଜଲ୍ଦି ବନିଯିବ। ବାସ୍, ଆଉ କିଛି କହିବାର ନାହିଁ। ଆଜି ଆମେ ବ୍ଲଗ୍ ଏଇଠି ରଖିବା। ତ କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ କମେଣ୍ଟରେ ଜଣେଇବେ। କିଛି ଖାସ୍ ନାହିଁ ଭିଡ଼ିଓରେ, କିନ୍ତୁ ଆପଣମାନେ ମୋ ଡେଲି ଲାଇଫ୍ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ଯଦି ଆପଣ ଅଲଗା କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ବାସ୍, ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, good night, take care.